ନିଶ୍ଚିତ ଭାବରେ ପ୍ରଦୀପ ମାଝୀଙ୍କର ଦଳ ଛାଡ଼ିବା ଖବର ମୁଁ ବି ଗଣମାଧ୍ୟମରୁ ଆଉ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଉଛି। ଏକଥା ସ୍ୱୀକାର କରିବୁଛି ଯେ ଚିନ୍ତାର ବିଷୟ। କୋରାପୁଟ ଜିଲ୍ଲାର ବହୁ ଆଦିବାସୀ ବା ଟ୍ରାଇବାଲ ଲିଡର୍ସ କିଛି ଦିନ ଭିତରେ ଦଳ ଛାଡ଼ୁଛନ୍ତି, ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ପ୍ରଦୀପ ମାଝୀ ଯେଉଁ କାରଣଟେ ଦର୍ଶାଇଛନ୍ତି, ସେଥିରେ ଗୋଟିଏ ଶବ୍ଦ ତାଙ୍କ ରେଜିଗ୍ନେସନ୍ ଲେଟର ଲେଖିଛନ୍ତି ଯେ ପାର୍ଟିରେ ଏବେ ବହୁତ recalcitrant persons been given pivotal post, ଅର୍ଥାତ୍ ଯେ ଦଳରେ ଉଦଣ୍ଡ, କିଛି ମାନୁନଥିବା ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେବଳ ଏତିକି ମାତ୍ର ସେ କାରଣଟେ ଦର୍ଶାଇଛନ୍ତି। ଇଏ ତାଙ୍କର ବ୍ୟକ୍ତିଗତ ଅନୁଭୂତି ଦଳକୁ ନେଇକି, ତା ଉପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହୁଁନାହିଁ। ଦଳର ଅନ୍ୟାନ୍ୟ କୌଣସି ଆଭ୍ୟନ୍ତରୀଣ କଥା ବିଷୟରେ ବା ଦଳର ଉପଲବ୍ଧି ବିଷୟରେ ସେ କହିନାହାନ୍ତି, ତେଣୁ ଦଳୀୟ ଦୃଷ୍ଟିରୁ ମୁଁ କିଛି କହୁନାହିଁ। ଯେଉଁଟା କହିଛନ୍ତି ଇଏ ତାଙ୍କର ବ୍ୟକ୍ତିଗତ ଅନୁଭୂତି, କିନ୍ତୁ ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଯେ ଜଣେ ୱାର୍କିଂ ପ୍ରେସିଡେଣ୍ଟ ସେ ଦଳ ଛାଡ଼ୁଛନ୍ତି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଦଳକୁ ନେତା ଆସିବେ, ନେତା ଯିବେ, ଅତୀତରେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଦଳ ରହିଛି ଆଉ ଦଳ ରହିବ। ଏକଥା ସ୍ୱାଭାବିକ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ହେବ। ତାର କାରଣ ଏଇଥିପାଇଁ କି ଆପଣ ଯେଉଁ କଥା କହୁଛନ୍ତି କି ଦୁଇ ଦୁଇ ଜଣ, ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟରୁ ଦୁଇ ଜଣ ୱାର୍କିଂ ପ୍ରେସିଡେଣ୍ଟ ଦଳ ଛାଡ଼ିବା, ଆଉ ସେଥିରୁ ଜଣେ ରାତି ତମାମ ଜଏନ୍ କରିବା ପୂର୍ବରୁ ନବୀନ ବାବୁଙ୍କୁ ଦିନ ରାତି କୋଷୁଥିବା ନେତା ମଧ୍ୟ ବିଜୁ ଜନତା ଦଳ ଯୋଗ ଦେଲେ, ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ସ୍ୱାଭାବିକ ଭାବରେ ମିଡ଼ିଆରେ ଚର୍ଚ୍ଚା ହେବ, ଏହା ମଧ୍ୟ ଚିନ୍ତାଜନକ। ଦଳ ମଧ୍ୟ ଏହାକୁ ବିଚାରକୁ ନେଉଛି। ଆଉ ଯେଉଁ କଥା ଆପଣ କହିଲେ କି ଏବେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ୱାର୍କିଂ ପ୍ରେସିଡେଣ୍ଟ ନ ରହିବା ଅର୍ଥ ବରିଷ୍ଠ ନେତାଙ୍କର ଅଭାବ ପଦବୀରେ, ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। କିଛି ଦିନ ତଳେ ଏଆଇସିସିରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଦଳକୁ ସଂଗଠିତ ଆଉ ଦଳର ସଂସ୍କାର ଆଣିବା ପାଇଁ ଅନେକ ନିଷ୍ପତ୍ତି ନିଆଯାଇଛି। ମୁଁ ଆଶା କରୁଛି ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ତର୍ଜମା କରିବ ଆଉ କିଛି ନିଷ୍ପତ୍ତି ନେବେ।